ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ସୁକନ୍ୟା ଜେନା। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ଚୂଡ଼ାନ୍ତ ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା 288 ରହିଥିବା ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 205ଟି ମୃତଦେହ ଚିହ୍ନଟ କରାଯାଇଛି। ବାକି 83ଟି ମୃତଦେହର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ତେବେ ମୃତଦେହ ଚିହ୍ନିବାରେ ସମସ୍ୟା ହେଉଥିବା ଯୋଗୁଁ ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ଦିଲ୍ଲୀ ଏମ୍ସକୁ ପଠାଯାଉଛି। ଅନ୍ୟପକ୍ଷରେ ଘଟଣାରେ ମୃତାହତ ଆତ୍ମୀୟ ସ୍ୱଜନଙ୍କ ସନ୍ଧାନ ପାଇଁ ଭାରତୀୟ ରେଳବାଇ ପକ୍ଷରୁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର 139, ବିଏମ୍ସିର ନମ୍ବର 18003450061 ଅଥବା 1929 ସହିତ ଯୋଗାଯୋଗ କରାଯାଇପାରିବ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ 4100 ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପଶ୍ଚିମବଙ୍ଗ ପଠାଯାଇଛି। କଟକ, ପୁରୀ ଓ ଭୁବନେଶ୍ୱରରୁ 105ଟି ବସ୍ରେ 4100 ଯାତ୍ରୀଙ୍କୁ ମାଗଣାରେ ପଠାଇବାର ବ୍ୟବସ୍ଥା କରାଯାଇଥିବା ନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରାଜ୍ୟର କଟକ, ପୁରୀ ଓ ଭୁବନେଶ୍ୱରରେ ଅଟକି ରହିଥିବା 7000 ଯାତ୍ରୀଙ୍କୁ ମାଗଣାରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇଛି। ବିଭିନ୍ନ ସମୟରେ ରେଳ ଷ୍ଟେସନରୁ ବସ୍ରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରାନ୍ତକୁ ଯାତ୍ରୀଙ୍କୁ ପଠାଇବାର ବ୍ୟବସ୍ଥା କରାଯାଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାହାନଗାଠାରେ ରେଳ ଟ୍ରାକ୍ ମରାମତି କାର୍ଯ୍ୟକୁ ଦୃଷ୍ଟିରେ ରଖି ଆଜି ଏହି ରୁଟ୍ରେ ଚଳାଚଳ କରିବାକୁ ଥିବା 27ଟି ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି। ଏ ସମ୍ପର୍କରେ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ 4 ଦିନ ପରେ ଗତକାଲି ପୁଣି ଥରେ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିଛି। ବାହାନଗା ଦେଇ କୋଲକାତା ଶାଲିମାର ଅଭିମୁଖେ ଚେନ୍ନାଇ ପଟୁ ଆସୁଥିବା ଏହି ଦ୍ରୁତଗାମୀ ଟ୍ରେନ୍ ଚଳାଚଳ କରିଥିଲା। ନବନିଯୁକ୍ତ ଡାକ୍ତରମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସେ ଗର୍ବିତ। ପ୍ରତ୍ୟେକ ବ୍ୟକ୍ତି ଟ୍ରେନ୍ ଦୁର୍ଘଟଣା ବିଷୟରେ ଜାଣିଛନ୍ତି। ଏହି ଘଟଣା ସମଗ୍ର ଦେଶ ଓ ବିଶ୍ୱକୁ ସ୍ତବ୍ଧ କରିଥିବା ବେଳେ ଏଥିରେ ରାଜ୍ୟର ଦକ୍ଷତା ପ୍ରତିପାଦିତ ହୋଇଛି। ବିପର୍ଯ୍ୟୟ ସମୟରେ କିପରି କାର୍ଯ୍ୟ କରିବାକୁ ହୁଏ ତାହା ରାଜ୍ୟବାସୀଙ୍କ ମାନବିକତା, ବିଶେଷକରି ଡାକ୍ତରୀ ଛାତ୍ରଙ୍କ ସହାୟତା କରିବାର ମାନସିକତା ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ଡାକ୍ତର ପଦବୀ ପୂରଣ ହେବା ନେଇ ସେ ସୂଚନା ଦେଇଛନ୍ତି। ପୁରୀ ରଥଯାତ୍ରା ପାଇଁ ରଥଗୁଡ଼ିକରେ ଆବଶ୍ୟକ 26ଟି ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପହଞ୍ଚିଛି। 14ଟି ରଥଟଣା ଓ 12ଟି ରଥଘେର ଆସିଥିବା ନେଇ ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ସୂଚନା ଦେଇଛନ୍ତି। ରଥଟଣା ପାଇଁ ପ୍ରତି ରଥର ଚାରିଟି ଲେଖାଏଁ କରି 12ଟି ଦଉଡ଼ି ଆସିଛି। 8 ଇଞ୍ଚ ମୋଟେଇର ଏହି ଦଉଡ଼ିର ଲମ୍ବ ହେଉଛି 220 ଫୁଟ। ଏହି ସବୁ ଦଉଡ଼ିର ଓଡ଼ିଶା କତା ନିଗମ ପ୍ରସ୍ତୁତ କରିଥିବା ନେଇ ଶ୍ରୀ ମେକାପ କହିଛନ୍ତି। ହୀରାକୁଦ ନଦୀବନ୍ଧରୁ ବନ୍ୟାଜଳ ଛଡ଼ାଯିବା ନେଇ ଆଜି ମକ୍ଡ୍ରିଲ୍ କରାଯିବ। ଆଗାମୀ ବର୍ଷା ଋତୁକୁ ଦୃଷ୍ଟିରେ ରଖି ଡ୍ୟାମ୍ର ଗେଟ୍ ଖୋଲିବା ପୂର୍ବରୁ ବନ୍ଧର 20% ଗେଟ୍ର ପରୀକ୍ଷା କରାଯିବା ସହ ଏହାର ବୈଷୟିକ ଯାଞ୍ଚ କରାଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ଆଜି ମକ୍ଡ୍ରିଲ୍ର ଆୟୋଜନ କରାଯାଉଥିବା ନେଇ ହୀରାକୁଦ ବନ୍ଧ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ସେ ସୂଚନା ଦେଇଛନ୍ତି। ପାଣିପାଗ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତକାଲି 16ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲ୍ସିୟସ୍ ଉପରେ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଝାରସୁଗୁଡ଼ାଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 43.8 ଡିଗ୍ରୀ ସେଲ୍ସିୟସ୍ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରଠାରେ 43.6, ହୀରାକୁଦରେ 43.3 ଏବଂ ରାଉରକେଲାରେ ତାପମାତ୍ରା 42.4 ଡିଗ୍ରୀ ସେଲ୍ସିୟସ୍ ରେକର୍ଡ କରାଯାଇଥିଲା। ବର୍ତ୍ତମାନ ପାଇଁ ଆଞ୍ଚଳିକ ସମ୍ବାଦ ଏତିକି।